ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସଂସଦରେ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏକ ବଡ଼ ଖବର ଆସୁଛି ଓଡ଼ିଶା ପାଇଁ। ଓଡ଼ିଶାରେ ରେୟାର ଆର୍ଥ କରିଡର ନେଇ ଘୋଷଣା କରିଛନ୍ତି। ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେ କେରଳ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ରେୟାର ଆର୍ଥ ଖଣିଜ କରିଡର ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏହା ସହିତ କର୍କଟ ଏବଂ ମଧୁମେହ ଔଷଧ ମଧ୍ୟ ଶସ୍ତା ହେବ। ଇଏ ଏକ ବଡ଼ ଖବର ଆସୁଛି ଯେ କର୍କଟ ଏବଂ ମଧୁମେହ ଔଷଧ ଶସ୍ତା ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ କହିଛନ୍ତି ଯେ ଦେଶରେ ବାୟୋ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ବିକାଶ ଦ୍ୱାରା କର୍କଟ ଏବଂ ମଧୁମେହ ଭଳି ଗମ୍ଭୀର ରୋଗର ଔଷଧ ଶସ୍ତା ହେବ। ସୀତାରମଣ 10,000 କୋଟିର SME ଅଭିବୃଦ୍ଧି ପାଣ୍ଠି ମଧ୍ୟ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସରକାର ଭବିଷ୍ୟତରେ ନିଯୁକ୍ତି ସୃଷ୍ଟି କରିବା ଏବଂ ଚୟନିତ ମାନଦଣ୍ଡ ଆଧାରରେ ଉଦ୍ୟୋଗ ଗୁଡ଼ିକ ଉତ୍ସାହିତ କରିବା ପାଇଁ 10,000 କୋଟି ଟଙ୍କାର ସମର୍ପିତ SME ଅଭିବୃଦ୍ଧି ପାଣ୍ଠିର ଆରମ୍ଭ କରିବାକୁ ପ୍ରସ୍ତାବ ରଖିଛନ୍ତି। ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ଭାଷଣରେ ସହରଗୁଡ଼ିକରେ ନୂତନ ଆର୍ଥିକ କ୍ଷେତ୍ର ସୃଷ୍ଟି କରିବା ପାଇଁ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଦେଶର ଅର୍ଥନୈତିକ ପୁନରୁଦ୍ଧାର ଟ୍ରାକ୍ରେ ରହିଛି ଦେଶ। ସେ କହିଛନ୍ତି, ଆମର ଦାୟିତ୍ୱ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ଏହା ଗତି ବଜାୟ ରଖିବ। ଭାରତକୁ ଆଗକୁ ବଢ଼ାଇବା ପାଇଁ ସୀତାରମଣ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ ସହରଗୁଡ଼ିକର ନୂତନ ଆର୍ଥିକ କ୍ଷେତ୍ର ସୃଷ୍ଟି କରିବା ପାଇଁ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଦେଶର ଅର୍ଥନୈତିକ ପୁନରୁଦ୍ଧାର ଟ୍ରାକ୍ରେ ରହିଛି। ସେ କହିଛନ୍ତି, ଆମର ଦେଶର ଦାୟିତ୍ୱ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ଏହି ଗତି ବଜାୟ ରଖିବ। ଆହୁରି ଏକ ବଡ଼ ଘୋଷଣା କରିଛନ୍ତି ଯେ ମଜବୁତ ହେବ ଖଦି ଏବଂ ହସ୍ତଶିଳ୍ପ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟରେ ଖଦି ଏବଂ ହସ୍ତଶିଳ୍ପ ବସ୍ତ୍ରଗୁଡ଼ିକ ମଜବୁତ କରିବା ପାଇଁ ଏକ ଯୋଜନା ପ୍ରସ୍ତାବ ଦେଇଛନ୍ତି। ସେ ବସ୍ତ୍ର ଶ୍ରମ ପ୍ରୋତ୍ସାହନ ଯୋଜନା ଏବଂ ଜାତୀୟ ହସ୍ତଶିଳ୍ପ ଏବଂ ହସ୍ତଶିଳ୍ପ କାର୍ଯ୍ୟକ୍ରମକୁ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଥିଲେ ଯେ ଚ୍ୟାଲେଞ୍ଜ ମୋଡରେ ମେଗା ବସ୍ତ୍ର ପାର୍କ ପ୍ରତିଷ୍ଠା ପାଇଁ ଏକ ଯୋଜନା ପ୍ରସ୍ତାବିତ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଖଦି ଏବଂ ହସ୍ତଶିଳ୍ପ ବସ୍ତ୍ରକୁ ମଜବୁତ କରିବା ପାଇଁ ଏକ ଯୋଜନା ବିକଶିତ ହୋଇଛି, ଯାହା ଅଧୀନରେ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ପଦକ୍ଷେପ ଆରମ୍ଭ କରାଯିବ। ବଡ଼ ଖବର ଆସୁଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ବଜେଟ୍ ଉପସ୍ଥାପନା ଜାରି ରଖିଛନ୍ତି। ଓଡ଼ିଶା ପାଇଁ କ'ଣ ରହିଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ବଡ଼ ଖବର ଆସୁଛି ଯେ ସଂସଦରେ ବଜେଟ୍ ଉପସ୍ଥାପନା କରୁଛନ୍ତି ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।